ଆଜିକାଲି ପ୍ରାୟ ସମସ୍ତେ ସକାଳେ କିଛି ଖାଇବା ପୂର୍ବରୁ ଟୁଥପେଷ୍ଟ ଏବଂ ବ୍ରଶ ସାହାଯ୍ୟରେ ଦାନ୍ତ ଘଷନ୍ତି। ଏହା ସମସ୍ତଙ୍କର ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ଟୁଥପେଷ୍ଟ ବ୍ୟବହାର କରୁଛି। ଆଜିକାଲି ବଜାରରେ ମିଳୁଥିବା ଶହ ଶହ ପ୍ରକାରର ଟୁଥପେଷ୍ଟ ବିଭିନ୍ନ ପ୍ରକାରର ଦାବି କରନ୍ତି ଏବଂ ଲୋକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ସ୍ୱାଦ ଆଣନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଦାନ୍ତକୁ ସଫା କରିବା ପାଇଁ ଯେଉଁ ଟୁଥପେଷ୍ଟ ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ଦାନ୍ତଗୁଡ଼ିକୁ କ୍ଷତି ପହଞ୍ଚାଇପାରେ, କାରଣ ଏଥିରେ ଏମିତି ଏକ ପଦାର୍ଥ ଥାଏ ଯାହା ଆପଣଙ୍କ ମାଢ଼ିରୁ ରକ୍ତସ୍ରାବ କରିପାରେ କିମ୍ବା ଆପଣଙ୍କ ଦାନ୍ତକୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣଙ୍କର ଟୁଥପେଷ୍ଟରେ 1500 ପିପିଏମ୍ରୁ କମ୍ ଫ୍ଲୋରାଇଡ୍ ଥାଏ, ତେବେ ଏହା ଆପଣଙ୍କ ଦାନ୍ତ ପାଇଁ ନିରାପଦ। ସେହିପରି ଫ୍ଲୋରାଇଡ୍ କଣ୍ଟେଣ୍ଟ ବ୍ୟତୀତ ଏହା ଦେଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କର ଟୁଥପେଷ୍ଟ ଖଦଡ଼ ହୋଇନଥିବ ଏବଂ ସୋଡିୟମ ଲରିଏଲ ସଲଫେଟ୍ ଫ୍ରି ହୋଇଥିବ। ଖଦଡ଼ ହୋଇଥିଲେ ଦାନ୍ତ ପାଇଁ କ୍ଷତିକାରକ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଯଦି ପେଷ୍ଟରେ ଫ୍ଲୋରାଇଡ୍ ପରିମାଣ ଅଧିକ ଥାଏ, ତେବେ ବ୍ୟକ୍ତିଙ୍କର ଫ୍ଲୋରୋସିସ୍ ହେବାର ଆଶଙ୍କା ବଢ଼ିଯାଏ। ଦାନ୍ତରେ ଦାଗ ଦେଖାଯାଇପାରେ, ମାଢ଼ିରୁ ରକ୍ତ ବାହାରିପାରେ, ଦାନ୍ତ ସେନ୍ସିଟିଭ ହୋଇଯାଇପାରେ। ଏସବୁ ସମସ୍ୟା ଅଧିକ ଦିନ ରହିଲେ ବହୁତ ବିପଦପୂର୍ଣ୍ଣ ହୋଇପାରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।